ପ୍ରଚାରକ ଥିଲେ ତ ବିଭିନ୍ନ ସ୍ଥାନକୁ ଯାଉଥିଲେ ପ୍ରଚାର କରିବା ପାଇଁ। ତ ପ୍ରଚାରକ ବଢିଆ ଏକଦମ କ୍ଲାସ ଦିଅନ୍ତି, ଯାହା ବି ଦିଅନ୍ତି। ତ ଏବେ ପ୍ରଚାରକର ଯୋଉ ଡ୍ରାଇଭର ଥିଲେ, ତ ଡ୍ରାଇଭର ବି ସବୁବେଳେ ତାଙ୍କ ସହିତ ଯାଆନ୍ତି। ଆଉ ଭକ୍ତଙ୍କୁ ଯୁଆଡେ ଯୁଆଡେ ବୁଲିବା ପାଇଁ ଯାଆନ୍ତି, ସେ ବି ଡ୍ରାଇଭର ଯାଆନ୍ତି। ଭକ୍ତ ଯୋଉ ପ୍ରଚାର କରନ୍ତି, କଥା ଯିଏ ଦିଅନ୍ତି, ସେ କଥା ଯିଏ ଦିଅନ୍ତି ତାଙ୍କର ବି ଏବେ ହରିନାମ ସତ୍ୟ ହେଇଗଲା, ଡ୍ରାଇଭରଙ୍କର ବି ହରିନାମ ସତ୍ୟ ହେଇଗଲା। ଏବେ କିଏ କହିଲେ ବୈକୁଣ୍ଠ ଗଲେ? ଦି ଜଣ ଲେଖେ, କିନ୍ତୁ ଗଲେ ହଉଛି ଡ୍ରାଇଭର, ପ୍ରଚାରକ ରହିଗଲେ। ତ ପ୍ରଚାରକ ବଡ ଆଶ୍ଚର୍ଯ୍ୟ, ଆରେ ଏତେ ଭାଗବତ କଥା କହିଲି, ଏତେ ଗୀତା କଥା କହିଲି, ମୁଁ ରହିଗଲି, ଦେଖିଲା ବେଳକୁ ଡ୍ରାଇଭର ପଳେଇଲେ। ତେବେ ଯାଇ ପଚାରିଲେ ଯେ କୋଉଥିପାଇଁ ଡ୍ରାଇଭର ପଳେଇଲା ଆଉ ମୁଁ ରହିଗଲି? ତେବେ ଯମରାଜ କହୁଛନ୍ତି, ଦେଖ କଣ ହେଇଛି ନା, ତୁମେ ଯେତେବେଳେ କଥା କର ସବୁ ଲୋକ ଶୋଇପଡନ୍ତି, ଆଉ ଡ୍ରାଇଭର ଯେତେବେଳେ ଗାଡି ଚଲାନ୍ତି, ଏମିତି ଗାଡି ଚଲାନ୍ତି, ସବୁ ଭଗବାନଙ୍କୁ ସ୍ମରଣ କରନ୍ତି ଆଉ ମାଳା ଧରିକି ଜପ କରନ୍ତି। ତେଣୁ ସେଇଥିପାଇଁ ତ ତମର ଯେତେବେଳେ ମୃତ୍ୟୁ ହେଲା, ଏବେ ତୁମେ ସେଇଠି ହିଁ ରହିଗଲ, ଆହୁରି ଭକ୍ତି କରିବା ପାଇଁ ରହିଗଲ, ଆଉ ଡ୍ରାଇଭର ଏବେ ପଳେଇଲେ।